ଯୋଗାଣ ବିଭାଗରେ ଘୋଟାଲାର ଅଭିଯୋଗ। ଅଭିଯୋଗ ଆଣିଲେ ହଦଗଡ଼ ପଞ୍ଚାୟତରୁ। ହଦଗଡ଼ ପଞ୍ଚାୟତର 1 ନମ୍ବର ୱାର୍ଡ ବିନ୍ଧାଣୀ ସାହିରେ ଅଭିଯୋଗ ଆସିଛି ଯୋଗାଣ ବିଭାଗ ଅଧିକାରୀଙ୍କ ଉପରେ। ଚାଉଳ ଯୋଗାଇବାରେ ଅନିୟମିତତା ବୋଲି ଦର୍ଶାଇଛନ୍ତି ଗ୍ରାମର ଅଧିବାସୀମାନେ।
ଆଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆସିକି ହେଲାଣି, 3 ମାସ ହେଇଗଲାଣି, କିନ୍ତୁ ମାସକର କାର୍ଡ଼ ଚାଉଳ ଗୋଟେ ମାସରେ ମିଳୁଛି। ମୋଦିଙ୍କର ଯେଉଁ ଫ୍ରି ଚାଉଳଟା 5 ମାସ ଡିକ୍ଲେୟାର କରିଥିଲେ, 5 ମାସ 4 ମାସରେ ପାଇଛୁ, ଆଉ ଗୋଟେ ମାସର ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଉନି। ଏଇ ଯେଉଁ ମାସକର ଚାଉଳଟା ଦେଉଛନ୍ତି, ଏ ମାସକ ଜାଗା ମାସେ ଚାଉଳ ଜାଗାରେ ତାକୁ ମାଣ୍ଡିଆ ଗୋଟେ ଲେଖା କେଜି ଦିଆଯାଉଛି। ସମସ୍ତଙ୍କର
ପାଖ ପାଖ ଲଗେଇ ଲଗେଇ ଦିଅ।
ସମସ୍ତଙ୍କର ଉଠେଇଦେ।
ହଁ।